ପବିତ୍ର ମୌନୀ ଅମାବାସ୍ୟା ଅବସରରେ ଦମନ, ବାପି ଏବଂ ଆଖପାଖ ଅଞ୍ଚଳର ପ୍ରବାସୀ ଓଡ଼ିଆ ଭାଇମାନଙ୍କ ଦ୍ୱାରା ଗଠିତ ଶ୍ରୀ ଜଗନ୍ନାଥ ସେବା ସମିତି ଦମନର ସଦସ୍ୟମାନେ କାଚିକାମ ନିକଟସ୍ଥ ମୋହନଗାମରେ ରହୁଥିବା ଅସହାୟ ଲୋକମାନଙ୍କୁ ରାସନ ସାମଗ୍ରୀ, ଚାଦର ଏବଂ ପୋଷାକ ବଣ୍ଟନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମ ସମାଜରେ ମାନବତାର ସେବା ହେଉଛି ଈଶ୍ୱରଙ୍କ ସେବା, ଏହି ବାର୍ତ୍ତାକୁ ପ୍ରୋତ୍ସାହିତ ଏବଂ ପ୍ରସାରିତ କରୁଛି। ସଂଗଠନର ସଦସ୍ୟମାନଙ୍କ ଦ୍ୱାରା ନିରନ୍ତର ଭାବରେ କରାଯାଉଥିବା ଏପରି ସାମାଜିକ ସେବା ପ୍ରୟାସ ଆଜିର ସମାଜରେ ଏକ ସୁନ୍ଦର ଉଦାହରଣ ସୃଷ୍ଟି କରିଛି। ସଂଗଠନର ସଦସ୍ୟମାନେ ଆଗାମୀ ଦିନରେ ଏପରି ସାମାଜିକ ସେବା କାର୍ଯ୍ୟକ୍ରମ ଜାରି ରଖିବେ ବୋଲି କହିଛନ୍ତି। ସେମାନେ ଏହି କାର୍ଯ୍ୟରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅବଦାନ ଥିବା ସମସ୍ତଙ୍କୁ ହୃଦୟରୁ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରଭାବ ନ୍ୟୁଜ୍।